ଇସ୍ତଫା ଦାବି କରୁଛୁ। ଏ ତିନି ଜଣ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗକୁ ଏ ଲଢ଼େଇ ଜୋରଦାର ହେବ।
ଆମର ଦାବି, ଆମର ଦାବି, ଆମର ଦାବି।
ମୁଖ୍ୟମନ୍ତ୍ରୀଙ୍କୁ ଲାଜ ଲାଗିବା କଥା, ଯେତେବେଳେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେତେବେଳେ ସେ ଉତ୍ସବ ମନାଉଛନ୍ତି, ମନ୍ତ୍ରିମଣ୍ଡଳ କଥା ଚିନ୍ତା କରୁଛନ୍ତି। ଧିକ୍ ତାଙ୍କ ସରକାରକୁ। ଏଥିରେ ମହିଳାମାନଙ୍କୁ ନ୍ୟାୟ ମିଳିବ ନାହିଁ। ଆଜି କ୍ୟାମ୍ପସ ଛାତ୍ରୀ ସମସ୍ତେ ଅସୁରକ୍ଷିତ। ଯୋଉ ଝିଅ ନ୍ୟାୟ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଯୋଉ ଝିଅ ନ୍ୟାୟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ରାଜ୍ୟର, ତାଙ୍କୁ ନ୍ୟାୟ ମିଳିଲା ନାହିଁ। ସେ ବାଧ୍ୟ ହୋଇ ନିଆଁରେ ନିଜକୁ ଜାଳି ଦେଇଛନ୍ତି। ଏଇଭଳି ପରିସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ନ୍ୟାୟ ଦେଇପାରୁନ, ଯଦି ଶାସନ କରିପାରୁନାହ, ତାହେଲେ ଗାଦି ଛାଡ଼, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ମହିଳା ବିରୋଧୀ ଏ ସରକାର ମହିଳାମାନଙ୍କୁ କେବଳ ପ୍ରତାରଣା ଦେଇଛି ଏବଂ ଯେଉଁ ଅନ୍ୟାୟ, ଅନୀତି, ଅନ୍ୟାଚାର ବିରୁଦ୍ଧରେ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର କରାଯିବ। ଦେଖନ୍ତୁ, ସରକାରର ନୈତିକତା ନାହିଁ, ନହେଲେ ସେ ଉତ୍ସବ ମନାଉନଥାନ୍ତେ। ପ୍ରତ୍ୟେକ ଦିନ 15 ମହିଳା ନିର୍ଯାତିତ ହେଉଛନ୍ତି, ଗଣଧର୍ଷଣର ଶିକାର ହେଉଛନ୍ତି, ହତ୍ୟା କରାଯାଉଛି। ଏଭଳି ପରିସ୍ଥିତିରେ ଅଲାଜୁକ ସରକାର ଯେଉଁଭଳି ଭାବରେ ଉତ୍ସବ ମନାଉଛନ୍ତି, ମନ୍ତ୍ରିମଣ୍ଡଳ କେବେ ହେବ ଦେଖୁଛନ୍ତି, ସଭାପତି ଚୟନରେ ବ୍ୟସ୍ତ। ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ଯଦି ଶାସନ କରି ନ ଜାଣିଛ, ତୁରନ୍ତ ଇସ୍ତଫା ଦିଅ। ନାରୀଙ୍କୁ ନ୍ୟାୟ ମିଳିବା ଦରକାର। ଏବଂ ଯେଉଁଭଳି ଭାବରେ ବାଲେଶ୍ୱରର ଜନୈକ ଛାତ୍ରୀଙ୍କୁ ସେ ନ୍ୟାୟ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେ ନ୍ୟାୟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କୁ, ନ୍ୟାୟ ମାଗିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ଏମାନେ କେହି ହେଲେ ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ମୁଁ ଆଜି ଦାବି କରୁଛି, ରାଜ୍ୟରେ ମହିଳା ଅସୁରକ୍ଷିତ, କ୍ୟାମ୍ପସରେ ଛାତ୍ରୀମାନେ ଅସୁରକ୍ଷିତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ସେ ଟ୍ୱିଟ୍କୁ ସେ ପଢ଼ି ନାହାନ୍ତି କିମ୍ବା ପଢ଼ିକି ଅବହେଳା କରିଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ ଜାଣିଶୁଣି ନୀରବ, କେନ୍ଦ୍ରମନ୍ତ୍ରୀକି ଟ୍ୱିଟ୍ କରାଯାଇଥିଲା, ଉଚ୍ଚଶିକ୍ଷାମନ୍ତ୍ରୀକୁ, ସିଏ ନୀରବ। ଏମାନେ ରାଜ୍ୟ ସରକାର ଗୋଟେ ଛାତ୍ରୀକୁ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି। ତାଙ୍କ ବିଫଳତା ଲୁଚିବା ପାଇଁ ଏ ଡ୍ରାମା, ହାଇ ଡ୍ରାମା କରୁଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ସେ ଝିଅକୁ
ମୋହନ ମାଝୀ ହାୟ।